ବିଜେପି ବିରୋଧରେ ବଡ଼ ବୟାନ ଦେଇଛି ଶିବସେନା। ବିଜେପି ସହ 25 ବର୍ଷ ଧରି ମେଣ୍ଟ କରିବା ଶିବସେନାର ସବୁଠୁ ବଡ଼ ଭୁଲ ଥିଲା ବୋଲି କହିଛନ୍ତି ଦଳର ସାଂସଦ ସଞ୍ଜୟ ରାଉତ। ନଚେତ୍ ଶିବସେନାର ଜଣେ ଚେହେରା ଆଜିର ଦିନରେ ଦେଶର ପ୍ରଧାନମନ୍ତ୍ରୀ ହୋଇଥାନ୍ତେ ବୋଲି ରବିବାର କହିଥିଲେ ସଞ୍ଜୟ। ବିଜେପି ପାଇଁ ଶିବସେନା ବଳିଦାନ ଦେଇଥିବା କହିଛନ୍ତି ରାଉତ। ବିଜେପିକୁ ମହାରାଷ୍ଟ୍ରରେ ଯଦି ପରିଚୟ, ସମ୍ମାନ ଓ ସ୍ଥାନ ମିଳିଛି, ତେବେ କେବଳ ଶିବସେନା ପାଇଁ ବୋଲି ରାଉତ କହିଛନ୍ତି। ବାବରି ମସଜିଦ୍ ଘଟଣା ପରେ ଉତ୍ତର ଭାରତରେ ଶିବସେନାର ଲହର ପ୍ରବାହିତ ହେଉଥିଲା। ଯଦି ଏହି ସମୟରେ ଶିବସେନା ନିର୍ବାଚନ ଲଢ଼ିଥାନ୍ତା, ତାହେଲେ ଦଳ ଫାଇଦାରେ ରହିଥାନ୍ତା ବୋଲି ଦଳ କହିଛି। ଏହା ପୂର୍ବରୁ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ବି ବିଜେପି ବିରୋଧୀ ମନ୍ତବ୍ୟ ଦେଇ କହିଥିଲେ କି ବିଜେପି ସହ ମେଣ୍ଟ କରି ଶିବସେନା 15 ବର୍ଷ ବର୍ବାଦ କରିଛି। ଶିବସେନା ହିନ୍ଦୁତ୍ୱ ପାଇଁ କ୍ଷମତା ଚାହୁଁଥିଲା, କିନ୍ତୁ ବିଜେପି ହିନ୍ଦୁତ୍ୱକୁ କ୍ଷମତା ପାଇଁ ବ୍ୟବହାର କରୁଛି। ବିଜେପି ବିରୋଧରେ ବଡ଼ ବୟାନ ଦେଇଛି ଶିବସେନା। ବିଜେପି ସହ 25 ବର୍ଷ ଧରି ମେଣ୍ଟ କରିବା ଶିବସେନାର ସବୁଠୁ ବଡ଼ ଭୁଲ ଥିଲା ବୋଲି କହିଛନ୍ତି ଦଳର ସାଂସଦ ସଞ୍ଜୟ ରାଉତ। ନଚେତ୍ ଶିବସେନାର ଜଣେ ଚେହେରା ଆଜିର ଦିନରେ ଦେଶର ପ୍ରଧାନମନ୍ତ୍ରୀ ହୋଇଥାନ୍ତେ ବୋଲି ରବିବାର କହିଥିଲେ ସଞ୍ଜୟ। ବିଜେପି ପାଇଁ ଶିବସେନା ବଳିଦାନ ଦେଇଥିବା କହିଛନ୍ତି ରାଉତ। ବିଜେପିକୁ ମହାରାଷ୍ଟ୍ରରେ ଯଦି ପରିଚୟ, ସମ୍ମାନ ଓ ସ୍ଥାନ ମିଳିଛି, ତେବେ କେବଳ ଶିବସେନା ପାଇଁ ବୋଲି ରାଉତ କହିଛନ୍ତି। ବାବରି ମସଜିଦ୍ ଘଟଣା ପରେ ଉତ୍ତର ଭାରତରେ ଶିବସେନାର ଲହର ପ୍ରବାହିତ ହେଉଥିଲା। ଯଦି ଏହି ସମୟରେ ଶିବସେନା ନିର୍ବାଚନ ଲଢ଼ିଥାନ୍ତା, ତାହେଲେ ଦଳ ଫାଇଦାରେ ରହିଥାନ୍ତା ବୋଲି ଦଳ କହିଛି। ଏହା ପୂର୍ବରୁ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ବି ବିଜେପି ବିରୋଧୀ ମନ୍ତବ୍ୟ ଦେଇ କହିଥିଲେ କି ବିଜେପି ସହ ମେଣ୍ଟ କରି ଶିବସେନା 15 ବର୍ଷ ବର୍ବାଦ କରିଛି। ଶିବସେନା ହିନ୍ଦୁତ୍ୱ ପାଇଁ କ୍ଷମତା ଚାହୁଁଥିଲା, କିନ୍ତୁ ବିଜେପି ହିନ୍ଦୁତ୍ୱକୁ କ୍ଷମତା ପାଇଁ ବ୍ୟବହାର କରୁଛି।